ନମସ୍କାର ବନ୍ଧୁଗଣ, ଆଜିର ଏଇ କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କଉଡ଼ିର ଏକ ଏମିତି ଶକ୍ତି ବିଷୟରେ କହିବା ପାଇଁ ଯାଉଛି, ଯାହାକୁ ଜାଣିଲା ପରେ ଆପଣମାନେ ମଧ୍ୟ କଉଡ଼ି ମାଧ୍ୟମରେ ନିଜର ଆର୍ଥିକ ସଙ୍କଟକୁ ଦୂରେଇ ପାରିବେ। ଆପଣଙ୍କ ଘରେ ଯଦି ଧନର ଅଭାବ ହେଉଥାଏ, ଧନଜନିତ ବିଭିନ୍ନ ପ୍ରକାରର ସମସ୍ୟା ଯଦି ଆସୁଥାଏ, ଆପଣ ଯଦି ଋଣ କରଜ ଭାରରେ ବୁଡ଼ି ଯାଇଛନ୍ତି, ତେବେ ଏହି ସମସ୍ତ ସମସ୍ୟାର ସମାଧାନ ହେଉଛି କଉଡ଼ି। ଆପଣ କଉଡ଼ି ମାଧ୍ୟମରେ ସେହି ସମସ୍ତ ସମସ୍ୟାର ସମାଧାନ କରିପାରିବେ। ତେବେ ବନ୍ଧୁମାନେ, ଆପଣମାନେ ଜାଣନ୍ତି ଏହି କଉଡ଼ିଟି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ସମୁଦ୍ର ମନ୍ଥନ ସମୟରେ ଏହି କଉଡ଼ି ସେଥିରୁ ଉତ୍ପନ୍ନ ହୋଇଥିଲା। ସେଥିପାଇଁ ମା ଲକ୍ଷ୍ମୀଙ୍କର କଉଡ଼ି ଅତ୍ୟନ୍ତ ପ୍ରିୟ ଅଟେ। ତେବେ ଆପଣମାନେ ଏହା ଜାଣନ୍ତି କି ଆମେ ଏବେ ଟଙ୍କା ପଇସାର ବ୍ୟବହାର କରୁଛେ, ମାତ୍ର ପୁରୁଣା ଯୁଗରେ ଟଙ୍କା ପଇସା ବଦଳରେ କଉଡ଼ିର ବ୍ୟବହାର କରାଯାଉଥିଲା। ସେତେବେଳେ କଉଡ଼ିର ମୂଲ୍ୟ ପଇସା ସହିତ ସମାନ ଥିଲା। ସେତେବେଳେ ଲୋକମାନେ କଉଡ଼ି ମାଧ୍ୟମରେ ଲେଣଦେଣ କରୁଥିଲେ। ଏବେ ଏହା ପରିବର୍ତ୍ତନ ହୋଇଯାଇଛି ଟଙ୍କା ପଇସା ମାଧ୍ୟମରେ। ପରନ୍ତୁ ବନ୍ଧୁମାନେ, କଉଡ଼ି ହେଉଛି ଚମତ୍କାରୀ ଶକ୍ତିର ଅଧିକାରୀ ଅଟେ। ଆପଣମାନେ ଯଦି ଏହାର ଉପାୟ ଗୁଡ଼ିକ ବିଷୟରେ ଜାଣି ନିଅନ୍ତି, ତେବେ ଆପଣମାନେ ମଧ୍ୟ କଉଡ଼ି ମାଧ୍ୟମରେ ନିଜର ଦାରିଦ୍ର୍ୟତାକୁ ଦୂର କରିବାକୁ ସମର୍ଥ ହୋଇପାରିବେ। ତେବେ ବନ୍ଧୁମାନେ, ଭିଡ଼ିଓଟିର ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ସହକାରେ ଭକ୍ତି ମନରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ସଦା ସର୍ବଦା ଆଶୀର୍ବାଦ ପ୍ରାପ୍ତ ହୋଇପାରିବ। ତେବେ ବନ୍ଧୁମାନେ, ଆପଣମାନେ ଯଦି ଧନୀ ହେବା ପାଇଁ ଚାହୁଁଛନ୍ତି, ଆପଣ ଯେତେ ଅର୍ଥ ରୋଜଗାର କଲେ ମଧ୍ୟ ତେବେ ତାକୁ ଆପଣ ସଞ୍ଚୟ କରିବାରେ ସମର୍ଥ ହୋଇପାରୁନାହାନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ କାମରେ ଆସିବ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଉପାୟ ବିଷୟରେ କହିବା ପାଇଁ ଯାଉଅଛି, ଯଦି ଆପଣ ସେହି ଉପାୟ ଗୁଡ଼ିକୁ ସଠିକ୍ ବିଧିବିଧାନରେ କରିନିଅନ୍ତି, ତେବେ ଆପଣଙ୍କୁ ଏହାର ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ। ଆପଣମାନେ ଜାଣନ୍ତି କି ଆମ ଗୃହରେ ଏମିତି ଅନେକ ଜିନିଷ ରହିଥାଏ, ଯାହାର କି ଜ୍ୟୋତିଷ ଶାସ୍ତ୍ରରେ ବହୁତ ମହତ୍ତ୍ୱ ରହିଥାଏ। ଆପଣମାନେ ଜୀବନରେ ଏହା ନିଶ୍ଚିତ କେବେ ନା କେବେ ଅନୁଭବ କରିଥିବେ କି ଅଚାନକ ଭାବରେ ଆପଣଙ୍କର ବହୁତ ଖର୍ଚ୍ଚ ବଢ଼ିଯାଉଛି। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ସେଇ ଖର୍ଚ୍ଚକୁ ଅଟକେଇ ପାରୁନାହାନ୍ତି ଏବଂ ଅନେକ ସମୟରେ ଏପରି ମଧ୍ୟ ହୋଇଥାଏ, ଅଚାନକ ଭାବରେ ଆମକୁ ଧନ ପ୍ରାପ୍ତି ହୋଇଯାଇଥାଏ। ଏହା ମା ଲକ୍ଷ୍ମୀଙ୍କ କୃପାରୁ ହିଁ ସମ୍ଭବ ହୋଇଥାଏ। ତେବେ ବନ୍ଧୁମାନେ, ଆପଣମାନେ ଯଦି ନିଜ ସଞ୍ଚୟ ଧନକୁ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି ଏବଂ ଅଚାନକ ଭାବରେ ଧନ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି କଉଡ଼ିର ଉପାୟ ନିଶ୍ଚିତ ଭାବରେ ଲାଭପ୍ରଦ ହେବ। ଏହି ଉପାୟ ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି କରିବା ସହିତ ଧନ ମଧ୍ୟ ବୃଦ୍ଧି କରିବ। ତେବେ ଆପଣମାନେ ତ ଜାଣନ୍ତି କି ସମୁଦ୍ର ମନ୍ଥନ ସମୟରେ ମା ଲକ୍ଷ୍ମୀଙ୍କ ସହିତ କଉଡ଼ି ମଧ୍ୟ ଉତ୍ପନ୍ନ ହୋଇଥିଲା। ସେଥିପାଇଁ ଏହି କଉଡ଼ି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଯେଉଁ ଗୃହରେ କଉଡ଼ିର ପୂଜା କରାଯାଇଥାଏ, ସେଇ ଗୃହରେ ମା ଲକ୍ଷ୍ମୀଙ୍କର ମଧ୍ୟ ବାସ ହୋଇଥାଏ। ଏବଂ ଆପଣମାନେ ତ ନିଶ୍ଚୟ ଜାଣନ୍ତି ଯେ ଯେଉଁ ଗୃହରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ସେହି ଗୃହରେ କେବେ ବି ଅଭାବ ରହିନଥାଏ। ସେଇ ଗୃହରେ ସର୍ବଦା ସୁଖ, ସମୃଦ୍ଧି ଏବଂ ଧନର ବୃଦ୍ଧି ହୋଇଥାଏ। ତେବେ ବନ୍ଧୁମାନେ, ପ୍ରଥମ ଉପାୟଟି ହେଉଛି, ଯଦି ଆପଣଙ୍କ ପର୍ସରେ କେବେ ବି ପଇସା ଅଣ୍ଟୁନାହିଁ, ସବୁବେଳେ ଖର୍ଚ୍ଚ ହୋଇଯାଉଛି, ତେବେ ଏହି ଉପାୟଟି ଆପଣଙ୍କ ପାଇଁ ବହୁତ ଲାଭପ୍ରଦ ଅଟେ। ସେଥିପାଇଁ ଆପଣ ଏକ କଉଡ଼ି ନେଇଯାଆନ୍ତୁ, ତାକୁ ଭଲ ଭାବରେ ଧୋଇ ଠାକୁର ଘରେ ଯେଉଁ ମା ଲକ୍ଷ୍ମୀ ମାଙ୍କର ମୂର୍ତ୍ତି କିମ୍ବା ଫଟୋ ରଖିଛନ୍ତି, ତାଙ୍କର ଚରଣ ତଳେ ରଖି ସେଇ କଉଡ଼ିକୁ ଭଲ ଭାବରେ ଚନ୍ଦନ ସିନ୍ଦୁର ଦେଇ ପୂଜା କରନ୍ତୁ ଏବଂ ତାର ପରଦିନ ସେହି କଉଡ଼ିଟିକୁ ନେଇ ଆସନ୍ତୁ। ମନେ ରଖନ୍ତୁ, ଆପଣ ସେହି ପୂଜାଟିକୁ ଗୁରୁବାର ଦିନ କରିବା ଉଚିତ ଏବଂ ଶୁକ୍ରବାର ଦିନ ଆପଣ ଲକ୍ଷ୍ମୀ ମାଙ୍କ ପାଦ ତଳୁ ସେହି କଉଡ଼ିଟିକୁ ନେଇ ଆସି ନିଜ ପର୍ସରେ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଧନଯୋଗ ସୃଷ୍ଟି ହୋଇଥାଏ। ବନ୍ଧୁଗଣ, ଯଦି ଆପଣମାନେ କୌଣସି ସରକାରୀ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି କିମ୍ବା କୌଣସି ବି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତେବେ ଆପଣ ଏହି କଉଡ଼ିଟିକୁ ନିଜର ପର୍ସରେ ରଖିକରି ନିଶ୍ଚୟ ଯାଆନ୍ତୁ। ଏହା ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରଦାନ କରିଥାଏ। ତେବେ ଆପଣ ଯେକୌଣସି ବି ଶୁଭ କାର୍ଯ୍ୟରେ ଯାଉଛନ୍ତି କିମ୍ବା କୌଣସି କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି, ତେବେ ଯଦି ଏହି କଉଡ଼ିଟିକୁ ଆପଣ ନିଜ ପର୍ସରେ ରଖିକରି ଯାଆନ୍ତି, ଏହା ଆପଣଙ୍କୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରଦାନ କରିଥାଏ। ବନ୍ଧୁମାନେ, ଆପଣଙ୍କ ପାଇଁ ଦ୍ୱିତୀୟ ଉପାୟଟି ହେଉଛି, ବନ୍ଧୁମାନେ, ଯଦି ଆପଣ ବହୁତ ଟଙ୍କା ରୋଜଗାର କରୁଛନ୍ତି, ମାତ୍ର ଆପଣ ସେହି ଟଙ୍କାକୁ ସଞ୍ଚୟ କରିବାରେ ଅସମର୍ଥ ହୋଇଯାଉଛନ୍ତି, ଆପଣଙ୍କ ପାଖରେ ଯଦି କୌଣସି ବି ଧନ ବଞ୍ଚୁନାହିଁ, ତେବେ ଆପଣଙ୍କୁ ଏହି ଉପାୟଟି ଅନେକ ଲାଭଫଳ ପ୍ରଦାନ କରିବ। ତେବେ ବନ୍ଧୁମାନେ, ଆପଣ କୌଣସି ବି ଏକ ଶୁକ୍ରବାର ଦିନ 5ଟି କଉଡ଼ି ନିଅନ୍ତୁ ଏବଂ ତାକୁ ଭଲ ଭାବରେ ଧୋଇ ଆପଣଙ୍କର ପୂଜା ଘରେ ଲକ୍ଷ୍ମୀ ମାଙ୍କର ଯେଉଁ ଫଟୋ କିମ୍ବା ମୂର୍ତ୍ତି ରହିଅଛି, ମା ଲକ୍ଷ୍ମୀଙ୍କର ଚରଣ ତଳେ ସେହି 5ଟି କଉଡ଼ିକୁ ରଖି ଚନ୍ଦନ ସିନ୍ଦୁର ଲଗାଇ ତାକୁ ଭଲ ଭାବରେ ପୂଜା କରନ୍ତୁ। ଏହାପରେ ଆପଣ ଗୋଟିଏ ଲାଲ ରଙ୍ଗର କପଡ଼ା ନିଅନ୍ତୁ। ତାପରେ ସେହି 5ଟି କଉଡ଼ିକୁ ସେହି ଲାଲ ରଙ୍ଗର କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ତାର ପୋଟଳି ବନେଇ ନିଅନ୍ତୁ। ଏହାପରେ ଆପଣ ସେହି ପୋଟଳିଟିକୁ ଆପଣ ଯେଉଁ ଜାଗାରେ ନିଜର ଟଙ୍କା ପଇସା ରଖୁଛନ୍ତି, ସୁନା ଗହଣା ରଖୁଛନ୍ତି, ସେହି ଜାଗାରେ, ଅର୍ଥାତ୍ ନିଜର ଆଲମିରା କିମ୍ବା ସିନ୍ଧୁକରେ ସେହି ପୋଟଳିଟିକୁ। ତେବେ ବନ୍ଧୁମାନେ, ଯଦି ଆପଣମାନେ ବି ଏହି ଉପାୟଟିକୁ ପାଳନ କରି ନେଉଛନ୍ତି, ତେବେ ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହୋଇନଥାଏ ଏବଂ ଆପଣଙ୍କର ଯାହା ବି ଅନାବଶ୍ୟକ ଖର୍ଚ୍ଚ ହୋଇଯାଉଥିବ, ତାହା ମଧ୍ୟ ବଞ୍ଚିବା ଆରମ୍ଭ ହୋଇଯିବ। ଖର୍ଚ୍ଚ ଆପଣଙ୍କର ହେବ ନାହିଁ ଏବଂ ଆପଣଙ୍କର ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ହୋଇଥାଏ। କାରଣ ମା ଲକ୍ଷ୍ମୀ ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଘରେ ସଦା ସର୍ବଦା ବାସ କରିଥାନ୍ତି ଏବଂ ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। କାରଣ ଏପରି ମାନାଯାଇଥାଏ କି ଆପଣ ଯଦି ସେହି କଉଡ଼ିକୁ ଆପଣଙ୍କର ଧନ ରଖିବା ଜାଗାରେ ରଖନ୍ତି, ତେବେ ଏହା ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ, ଅର୍ଥାତ୍ ଧନକୁ ଆକର୍ଷିତ କରିଥାଏ। ବନ୍ଧୁମାନେ, ବେଳେବେଳେ ଆମ ଗୃହରେ ନକାରାତ୍ମକ ଶକ୍ତିର ବୃଦ୍ଧି ପାଇଥାଏ। ଆପଣମାନେ ଜାଣନ୍ତି କି ଗୃହରେ ଯଦି ନକାରାତ୍ମକ ଶକ୍ତିର ବୃଦ୍ଧି ହୁଏ, ତେବେ ଆମ ଘରେ ବହୁତ କିଛି ଅଶୁଭ ଘଟଣା ଘଟିଥାଏ। ଆମକୁ କୌଣସି ବି କାର୍ଯ୍ୟରେ ସଫଳତା ମିଳିନଥାଏ। ଘରେ ଧନର ମଧ୍ୟ କ୍ଷତି ହୋଇଥାଏ। ତେବେ ଏହି ନକାରାତ୍ମକ ଶକ୍ତି ଗୁଡ଼ିକୁ ନଷ୍ଟ କରିବା ପାଇଁ ମଧ୍ୟ ଆପଣମାନେ କଉଡ଼ିର ବ୍ୟବହାର କରିପାରିବେ। ତେବେ ବନ୍ଧୁମାନେ, ଆପଣମାନେ ପ୍ରଥମେ ଏକ କଉଡ଼ି ନିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ ଏବଂ ମାଙ୍କ ଚରଣ ତଳେ ସେହି କଉଡ଼ିକୁ ରଖିଦିଅନ୍ତୁ ଏବଂ ସେହି କଉଡ଼ିଟିକୁ ଭଲ ଭାବରେ ପୂଜା କରନ୍ତୁ। ତାପରେ ସେହି କଉଡ଼ିଟିକୁ ମାଙ୍କ ଚରଣ ତଳୁ ନେଇ ଆପଣଙ୍କ ମୁଖ୍ୟ ଦ୍ୱାରରେ କୌଣସି ଏକ ସ୍ଥାନରେ ରଖନ୍ତୁ, ଯେମିତି ସେହି କଉଡ଼ିଟି କାହାର ଦୃଷ୍ଟିଗୋଚର ନ ହେବ। ଏମିତି କରିବା ଦ୍ୱାରା ଆପଣଙ୍କ ଗୃହର ଯାହା ବି ନକାରାତ୍ମକ ଶକ୍ତି ରହିଥାଏ, ତାହା ସବୁ ସମାପ୍ତ ହୋଇଯାଇଥାଏ ଏବଂ ଆପଣଙ୍କ ଗୃହରେ ଯଦି କୌଣସି ବାସ୍ତୁଦୋଷ ରହିଥାଏ, ତାହା ମଧ୍ୟ ସମାପ୍ତ ହୋଇଯାଇଥାଏ। ବନ୍ଧୁମାନେ, ଯଦି ଆପଣଙ୍କ ଘର ଉପରେ କାହାର ଖରାପ ନଜର ପଡ଼ିଯାଇଛି ଏବଂ ଆପଣଙ୍କ ଗୃହର ଉନ୍ନତି ଅଟକି ଯାଇଛି, ତେବେ ସେଥିରୁ ଆପଣ ବଞ୍ଚିବା ପାଇଁ ଆପଣ 7ଟି କଉଡ଼ି ନିଅନ୍ତୁ। ତାକୁ ଏକ କଳା କପଡ଼ାରେ ବାନ୍ଧି ନିଅନ୍ତୁ ଏବଂ ତାର ଏକ ପୋଟୁଳି କରି ନିଅନ୍ତୁ। ଏହାକୁ ଆପଣ ନିଜର ମୁଖ୍ୟ ଦ୍ୱାରର ବାମ ପାର୍ଶ୍ୱରେ ବାନ୍ଧି ଝୁଲାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଘର ଉପରେ କାହାର ବି ଖରାପ ନଜର କିମ୍ବା କୁଦୃଷ୍ଟି ପଡ଼ିନଥାଏ। ଆପଣମାନେ ଜାଣନ୍ତି, ଯଦି ଆପଣ ଅଧିକ ଅର୍ଥ ରୋଜଗାର କରୁଥାନ୍ତି କିମ୍ବା ଆପଣଙ୍କ ଘରେ ସର୍ବଦା ଉନ୍ନତି ହେଉଥାଏ, ତେବେ ଅନେକ ଲୋକଙ୍କର କୁଦୃଷ୍ଟି ଆପଣଙ୍କ ଘର ଉପରେ ନିଶ୍ଚିତ ରୂପରେ ପଡ଼ିଥାଏ ଏବଂ ଏହି କୁଦୃଷ୍ଟିଠାରୁ ବଞ୍ଚିବା ପାଇଁ ଏହି ଉପାୟଟି ରାମବାଣ ପରି ଅଟେ। ଆପଣ ଯଦି ଏହି ଉପାୟଟିକୁ ଅବଲମ୍ବନ କରନ୍ତି, ତେବେ ଆପଣଙ୍କ ଘର ଉପରେ କାହାର ବି କୁଦୃଷ୍ଟି ପଡ଼ିନଥାଏ। ଏହି ଉପାୟଟି ଘର ଉପରେ କୁଦୃଷ୍ଟି ରହୁଥିଲେ ଏହି ଉପାୟଟି ଆପଣ କରିପାରିବେ। ବାକି ଯଦି କୌଣସି ବ୍ୟକ୍ତି ଉପରେ କୁଦୃଷ୍ଟି ପଡ଼ୁଥାଏ କିମ୍ବା ବାରମ୍ବାର ଖରାପ ନଜର ଲାଗୁଥାଏ, ତେବେ ସେହି ବ୍ୟକ୍ତି ଗୋଟିଏ କଉଡ଼ି ନେଇ କଳା କପଡ଼ାରେ ଗୋଡ଼ାଇ ମା ଲକ୍ଷ୍ମୀଙ୍କ ଚରଣରେ ତାକୁ ଲଗେଇ ଭଲ ଭାବରେ ପୂଜା କରି ନିଜ ହାତରେ ପିନ୍ଧିବା ଦ୍ୱାରା ସେହି ବ୍ୟକ୍ତି ଉପରେ କାହାର ବି କୁନଜର ପଡ଼ିନଥାଏ। ତେବେ ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, 1 ବର୍ଷରୁ 5 ବର୍ଷ ମଧ୍ୟରେ ଛୋଟ ପିଲା ଅଛନ୍ତି ଏବଂ ସେମାନେ ବାରମ୍ବାର କୁଦୃଷ୍ଟିର ଶିକାର ହେଉଛନ୍ତି, ତେବେ ସେହି କୁଦୃଷ୍ଟିରୁ ବଞ୍ଚିବା ପାଇଁ ଆପଣ ସେମାନଙ୍କ ଗଳାରେ କିମ୍ବା ଅଣ୍ଟାରେ ଗୋଟିଏ କଉଡ଼ିକୁ ମା ଲକ୍ଷ୍ମୀଙ୍କ ଚରଣରେ ପୂଜା କରିସାରି ଗୋଟିଏ କଳା କପଡ଼ାରେ ବାନ୍ଧି ତାଙ୍କର ଅଣ୍ଟାରେ କିମ୍ବା ଗଳାରେ ପିନ୍ଧେଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଛୋଟ ପିଲାଙ୍କ ଉପରେ କାହାର ବି କୁଦୃଷ୍ଟି, କୁନଜର ପଡ଼ିନଥାଏ। ତେବେ ବନ୍ଧୁଗଣ, ଏବେ ଜାଣିବା କରଜରୁ ମୁକ୍ତି ପାଇବା ପାଇଁ କେଉଁ ଉପାୟଟି କରିପାରିବେ। ବନ୍ଧୁଗଣ, ଯଦି ଆପଣ କୌଣସି କରଜ ଆଣିଛନ୍ତି ଏବଂ ସେହି କରଜକୁ ଶୁଝିବା ପାଇଁ ଆପଣ ଅସମର୍ଥ ଅଟନ୍ତି, ତେବେ ଏହି ଉପାୟଟି ଆପଣଙ୍କ ପାଇଁ ବହୁତ ଲାଭପ୍ରଦ ଅଟେ। ତେବେ ଏହି ଉପାୟଟି ଆପଣଙ୍କୁ ବିଶେଷ ଭାବରେ ଗୁରୁବାର ଦିନ କରିବା ଉଚିତ। ତେବେ ଏଥିପାଇଁ ଆପଣ ଗୁରୁବାର ଦିନ ଗୋଟିଏ କଉଡ଼ି ନେଇଯାଆନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କ ଫଟୋ କିମ୍ବା ମୂର୍ତ୍ତି ସାମ୍ନାରେ ସେହି କଉଡ଼ିଟିକୁ ରଖିଦିଅନ୍ତୁ ଏବଂ ଏହା ସହିତ ଆପଣଙ୍କୁ ଏକ ହଳଦୀ ଗଣ୍ଠି ମଧ୍ୟ ରଖିବାର ଅଛି। ଏହା ସହିତ ଆପଣ ଭଗବାନ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ଏହାପରେ ଆପଣ ଏକ ହଳଦିଆ ରଙ୍ଗର କପଡ଼ା ନେଇଯାଆନ୍ତୁ ଏବଂ ସେହି କପଡ଼ାରେ ଆପଣ କଉଡ଼ି ଏବଂ ହଳଦୀ ଗଣ୍ଠିକୁ ରଖି ସେହି କପଡ଼ାଟିକୁ ବାନ୍ଧି ତାର ପୁଟୁଳିଟିଏ କରିନିଅନ୍ତୁ। ଏହାପରେ ଆପଣ ଯେଉଁଠାରେ ଆପଣଙ୍କର ଧନକୁ ସଞ୍ଚୟ କରି ରଖୁଛନ୍ତି, ନିଜ ଆଲମାରିରେ ଯେଉଁଠି ଆପଣ ନିଜର ଟଙ୍କା, ସୁନା ଗହଣା ରଖୁଛନ୍ତି, ସେହିଠାରେ ଆପଣ ସେହି ପୁଟୁଳିଟିକୁ ରଖିଦିଅନ୍ତୁ ଏବଂ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରନ୍ତୁ, ହେ ଭଗବାନ, ଆପଣ ଆମକୁ ସମସ୍ତ ଋଣ କରଜରୁ ମୁକ୍ତି କରନ୍ତୁ, ଆପଣଙ୍କର ଆଶୀର୍ବାଦ ଆମକୁ ପ୍ରଦାନ କରନ୍ତୁ, ଆମ ଘରେ ଯେମିତି ଧନର ଅଭାବ ନ ହେଉ। ବନ୍ଧୁଗଣ, ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ନିଜ ମନର ଯାହା ବି ମନସ୍କାମନା ରହିଅଛି ସ୍ମରଣ କରି ଜଣାଇ ଦିଅନ୍ତୁ ଏବଂ ତାପରେ ସେହି ପୋଟଳଟିକୁ ନେଇ ଆଲମିରାରେ ରଖିଦିଅନ୍ତୁ। ଆପଣ ନିଜେ ହିଁ ଦେଖିବେ, କିଛି ଦିନ ପରେ ଆପଣ ଧୀରେ ଧୀରେ ଋଣ କରଜରୁ ମୁକ୍ତି ହେବା ପାଇଁ ଲାଗିବେ। ଆପଣଙ୍କର ସମସ୍ତ ଋଣ କରଜ ସମାପ୍ତ ହେବା ପାଇଁ ଲାଗିବ। ତେବେ ବନ୍ଧୁଗଣ, ଆପଣମାନେ ଏହା ଜାଣନ୍ତି କି କଉଡ଼ିଟି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟେ। ସେଥିପାଇଁ ଯେଉଁ ଘରେ କଉଡ଼ି ରହିଥାଏ, ଯେଉଁ ସ୍ଥାନରେ କଉଡ଼ି ରହିଥାଏ, ସେଇ ସ୍ଥାନରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସେଥିପାଇଁ କଉଡ଼ିକୁ ବହୁତ ଶୁଭ ବୋଲି ମାନାଯାଇଥାଏ ଏବଂ ସମସ୍ତ ଶୁଭ କାର୍ଯ୍ୟରେ କଉଡ଼ିକୁ ବ୍ୟବହାର ମଧ୍ୟ କରାଯାଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା କଉଡ଼ିର ବହୁତ ସରଳ ଉପାୟ, ଯାହାକୁ କରି ଆପଣ ବହୁତ ଅସୁବିଧାରୁ ମୁକ୍ତି ପାଇପାରିବେ। ଏହା ଆପଣଙ୍କୁ ଅନେକ ସମସ୍ୟା ଠାରୁ ରକ୍ଷା କରିପାରିବ ଏବଂ ଆପଣଙ୍କ ଘରକୁ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଦେବ। ଆପଣଙ୍କ ଘରୁ ଋଣ କରଜରୁ ଯାହା ବି ମୁକ୍ତ କରିଦେବ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଶ୍ରଦ୍ଧା ସହକାରେ ଅବଶ୍ୟ ଲେଖିଦେବେ ଏବଂ ଚ୍ୟାନେଲଟିରେ ନୂଆ ଆସିଥିଲେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି,